ଆଗକୁ ଆସୁଛି ଦୀପାବଳି। ଚାଲିଥିଲା ବାଣ ଭିଡ଼ା, ହେଲା ବିସ୍ଫୋରଣ। ଘଣ୍ଟା ଘଣ୍ଟା ଧରି ବିସ୍ଫୋରଣ ହୋଇଥିଲା। ଏ ବିସ୍ଫୋରଣରେ ଜଣେ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିବା ନେଇ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଝିଣ୍ଟି ଶାସନ ପଞ୍ଚାୟତସ୍ଥିତ ଜୈନାବାଦ ନିକଟ ଭାର୍ଗବୀ ନଦୀ ପୀଠରେ ଥିବା ଏକ ଘରେ ତିଆରି ଚାଲିଥିଲା ବାଣ। ଏ ବାଣ କାରଖାନା ଲାଇସେନ୍ସ ପ୍ରାପ୍ତ କି ବେଆଇନ, ଏହା ଏବେ ସ୍ପଷ୍ଟ କରିପାରିନାହିଁ। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା, ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିଲେ। ଖବର ପାଇ ବାଲିପାଟଣା ଅଗ୍ନିଶମ ବିଭାଗ ଓ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଥିବା ପୋଲିସଠାରୁ ସୂଚନା ମିଳିଛି। ତେବେ ଗୁରୁତର ଓ ଆହତଙ୍କ ପରିଚୟ ଏବେ ସୁଦ୍ଧା ମିଳିନଥିବା ନେଇ ବାଲିପାଟଣା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଗୁରୁତର ଆହତମାନେ ଭୁବନେଶ୍ୱରର କୌଣସି ମେଡିକାଲରେ ଚିକିତ୍ସା ହେଉଥିବା ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ। ଏଠାରେ ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଦୀପାବଳି ପୂର୍ବରୁ ଏବଂ ଦୀପାବଳି ଦିନ ବାଣ ବିସ୍ଫୋରଣ ମୃତ୍ୟୁ ଏବେ ଗୁରୁତର ହେବା ନୂଆ ଘଟଣା ନୁହେଁ। ଗତ କିଛି ବର୍ଷ ତଳେ ବନମାଳୀପୁର ନୂଆପାଟଣା ଅଞ୍ଚଳରେ ବାଣ ବିସ୍ଫୋରଣର ଏତେ ଭୟଙ୍କର ଥିଲା ଯେ ଛାତ ଘର ଉପରକୁ ଉଠିଥିବା ସହିତ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।